ଚିରାଙ୍ଗ ଜିଲ୍ଲାର ଅମଟେକା ଆନ୍ଥାଇବାଡ଼ି ଅଞ୍ଚଳରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି 3 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରାଥମିକ ସୂଚନା ଅନୁଯାୟୀ ବିଦ୍ୟୁତ୍ ତାର ଅସୁରକ୍ଷିତ ଅବସ୍ଥାରେ ଝୁଲି ରହିଥିଲା। ମରାମତି ଅଭାବ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ମୁମ୍ବାଇ ମାଲାଡ ଷ୍ଟେସନରେ ଶିକ୍ଷକଙ୍କୁ ଛୁରୀ ଭୁସି ହତ୍ୟା। ମୁମ୍ବାଇର ମାଲାଡ ରେଳ ଷ୍ଟେସନରେ ଏକ ଦୁଃଖଦ ଓ ହୃଦୟବିଦାରକ ଘଟଣା ଘଟିଛି। ମୃତକ ଜଣକ ହେଲେ ନର୍ସି ମୁଞ୍ଜି କମର୍ସ ଆଣ୍ଡ ଇକୋନୋମିକ୍ସ କଲେଜର ଜୁନିୟର କଲେଜ ଶିକ୍ଷକ ଆଲୋକ କୁମାର ସିଂ। ନାମପଲ୍ଲୀରେ ଆସବାବପତ୍ର ଗୋଦାମରେ ଲାଗିଲା ଭୟଙ୍କର ନିଆଁ, 5 ଜଣଙ୍କର ମୃତ୍ୟୁ। ମୃତଦେହ ଉଦ୍ଧାର କରିଛି ପୁଲିସ। ହାଇଦ୍ରାବାଦର ନାମପଲ୍ଲୀ ଅଞ୍ଚଳରେ ଏକ ଫର୍ଣ୍ଣିଚର ଷ୍ଟୋରରେ ଭୟଙ୍କର ନିଆଁ ଲାଗିଛି। ଗାତରେ ପଶିଲା ହାତୀ, ଉଦ୍ଧାର ଅଭିଯାନ ଜାରି। ତାମିଲନାଡୁ କୋଏମ୍ବାଟୁର ଜିଲ୍ଲାରେ କିଛି ଅଘଟଣ ଏମିତି ଘଟିଛି। ଗୋଟିଏ ଦନ୍ତା ହାତୀ ଗାତରେ ଖସି ଯାଇଥିବା ଜଣାପଡ଼ିଛି। ଗାତର ଗଭୀରତା ପ୍ରାୟ 15ରୁ 20 ଫୁଟ ଅଛି। ବନ ବିଭାଗ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାହୁଲ ଗାନ୍ଧୀ ଜଣେ ଡରୁଆ ନେତା, ଏଭଳି ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି କଂଗ୍ରେସର ଜଣେ ପୂର୍ବତନ ନେତା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସକିଲ ଅହମ୍ମଦ ଏଭଳି ବିବାଦୀୟ ବୟାନ ଦେଇଛନ୍ତି। ବିହାର ବିଧାନସଭା ନିର୍ବାଚନ ପରେ ସେ କଂଗ୍ରେସର ହାତ ଛାଡ଼ିଛନ୍ତି ଆଉ ରାହୁଲ ଗାନ୍ଧୀଙ୍କୁ ସିଧା ଟାର୍ଗେଟ କରିଛନ୍ତି। ଗଣତନ୍ତ୍ର ଦିବସ ପୂର୍ବରୁ ରାଜଧାନୀ ଦିଲ୍ଲୀରେ ସୁରକ୍ଷା କଡ଼ାକଡ଼ି। ରାଜପଥରେ ହେବାକୁ ଥିବା ପରେଡ୍, ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୋଲିସ, କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀ, ଇଣ୍ଡୋ ତିବ୍ବତୀୟ ସୀମା ପୁଲିସ, ଅନ୍ୟାନ୍ୟ ବାହିନୀର ପ୍ରାୟ 80,000ରୁ ଅଧିକ କର୍ମୀ ମୁତୟନ କରାଯାଇଛି। ବିଶ୍ୱର ଅଧା ଲୋକ ଜଳସଙ୍କଟ ସହ ଲଢୁଛନ୍ତି। ପ୍ରାୟ 400 କୋଟି ଲୋକ ଜଳସଙ୍କଟ ସହ ଲଢୁଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି। 100 ପ୍ରମୁଖ ସହରର ଲୋକେ ଘୋର ଜଳାଭାବରେ ସାମ୍ନା କରୁଛନ୍ତି। ସେଥିମଧ୍ୟରୁ 39 ସହରର ସ୍ଥିତି ଅଧିକ ସଙ୍ଗୀନ ହୋଇପଡ଼ିଛି। ହିମାଚଳ ପ୍ରଦେଶର ସିମଲାରେ ତୁଷାରପାତ, ଏହା ସହିତ ପଶ୍ଚିମା ଝଡ଼ର ପ୍ରଭାବ ରହିପାରେ ବୋଲି ଆଇଏମ୍ଡି ଆକଳନ କରିଛି। ଜାନୁଆରୀ 26ରୁ 28 ତାରିଖ ପର୍ଯ୍ୟନ୍ତ ଉତ୍ତର ଉତ୍ତର ପଶ୍ଚିମ ଭାରତରେ ଏକ ପଶ୍ଚିମ ଝଡ଼ ସକ୍ରିୟ ରହିବ। ଫଳରେ ପ୍ରବଳ ତୁଷାରପାତ ହୋଇପାରେ ବୋଲି ସମ୍ଭାବନା ରହିଛି। ପ୍ରବଳ ତୁଷାରପାତ ଫଳରେ ମୋନାଲିରେ ଟ୍ରାଫିକ୍ ଜାମ୍, ରାସ୍ତାରେ ଫସିଲେ ପର୍ଯ୍ୟଟକ। କୋଠିରୁ ମୋନାଲି ମଧ୍ୟରେ ଏକ ସ୍ଥାନରେ 8 କିଲୋମିଟର ଲମ୍ବା ଜାମ୍ ହୋଇଥିବା ବେଳେ କେତେକ ଅଞ୍ଚଳରେ 15 କିଲୋମିଟର ପର୍ଯ୍ୟନ୍ତ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତାମିଲନାଡୁରୁ ଜାଲିକାଟୁର ଚିତ୍ର ଆସିଛି। ଆରମ୍ଭ ହୋଇଛି ଜାଲିକାଟୁ ପ୍ରତିଯୋଗିତା। ମଦୁରାଇରେ ଆରମ୍ଭ ହୋଇଛି ଏହି ପାରମ୍ପରିକ ଖେଳ। କିଲାକରାଇ ଅଞ୍ଚଳରେ ପ୍ରତିଯୋଗୀମାନେ ଷଣ୍ଢଗୁଡ଼ିକୁ ନେଇ ଖେଳ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଗୁଲମାର୍ଗ ସ୍କି ରିସର୍ଟ ପରିଦର୍ଶନ କରିଛନ୍ତି। ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ତୁଷାରପାତର ମଜା ନେଇଛନ୍ତି। ଏହା ସହିତ ପର୍ଯ୍ୟଟନ ବିକାଶ, ସ୍ଥାନୀୟ ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ବାଙ୍କେ ବିହାରୀ ମନ୍ଦିରରେ ପ୍ରାର୍ଥନା କରିଛନ୍ତି। ଦୁଇ ନେତା ମନ୍ଦିରରେ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ଗ୍ରହଣ କରିଛନ୍ତି। ଏହି ଦର୍ଶନ ସମୟରେ ସେମାନେ ରାଜ୍ୟ ଓ ଦେଶର ସମୃଦ୍ଧି, ଶାନ୍ତି, ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥିବା ଜଣାପଡ଼ିଛି। ଇନଷ୍ଟାଗ୍ରାମରୁ ଫଟୋ ଡିଲିଟ୍ କଲେ ମୁଚାଲ। ମନ୍ଧାନାଙ୍କ ସହ ସମସ୍ତ ଫଟୋ ଡିଲିଟ୍ କରିଛନ୍ତି ମୁଚାଲ। ସାମାଜିକ ଗଣମାଧ୍ୟମର ମନ୍ଧାନାଙ୍କ ସହ ତାଙ୍କର ସମସ୍ତ ଫଟୋ ଶନିବାର ପର୍ଯ୍ୟନ୍ତ ଦେଖାଯାଉଥିଲା। ହେଲେ ଏବେ ତାଙ୍କ ସାମାଜିକ ଗଣମାଧ୍ୟମରେ ମନ୍ଧାନାଙ୍କ ସହ ଗାୟବ ହୋଇଯାଇଛି ସମସ୍ତ ଫଟୋ। ଆଫଗାନିସ୍ତାନରେ ଆତଙ୍କବାଦ ବିରୋଧ ଲଢ଼େଇରେ ନାଟୋ ବ୍ରିଟିଶ ସୈନ୍ୟଙ୍କ ଭୂମିକା ନେଇ ଟ୍ରମ୍ପଙ୍କ ମନ୍ତବ୍ୟ ଆଲୋଡ଼ନ ସୃଷ୍ଟି କରିଛି। ନାଟୋ ଦେଶଗୁଡ଼ିକର ସୈନିକମାନେ ଆଗ ଧାଡ଼ିରୁ ଦୂରରେ ରହି ଆଫଗାନିସ୍ତାନରେ ଲଢ଼େଇରେ ସାମିଲ ହୋଇଥିଲେ ବୋଲି କହିଛନ୍ତି ଟ୍ରମ୍ପ। ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା। 23 ବର୍ଷୀୟ ହିନ୍ଦୁ ଯୁବକ ଚଞ୍ଚଲ ଭୌମିକକୁ ତାଙ୍କ ନିଜ ଦୋକାନରେ ଜୀବନ୍ତ ଜାଳି ଦେଇଛନ୍ତି। ଏ ଘଟଣା ଦେଶରେ ସଂଖ୍ୟାଲଘୁଙ୍କ ସୁରକ୍ଷା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛି। ଶୁକ୍ରବାର ରାତିରେ ନରସିଂହରେ ଏହି ଘଟଣା ଘଟିଛି। ପାକିସ୍ତାନରେ ସାମ୍ବାଦିକଙ୍କର କଣ୍ଠରୋଧ। ଏକ ରିପୋର୍ଟ ଅନୁଯାୟୀ ସାମ୍ବାଦିକମାନଙ୍କୁ ଭୟଭୀତ କରିବା ଏବଂ ଧମକ ଦେବା ପାଇଁ ବିଭିନ୍ନ ଆଇନ ବ୍ୟବହାର କରାଯାଉଛି। ଏଭଳି ପରିବେଶ ବ୍ୟକ୍ତିଗତ ସୁରକ୍ଷାକୁ ପ୍ରଭାବିତ କରିବା ସହିତ ଦେଶର ସାମଗ୍ରିକ ଗଣତାନ୍ତ୍ରିକ ଗଠନ, ସାଧାରଣ ଆଲୋଚନା ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପକାଇବାକୁ ଆରମ୍ଭ କରିଛି।